ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ଆକ୍ଚୁଆଲି ମୁଁ ଘରକୁ ଯାଇଥିଲି। ଘରକୁ ଗଲା ମାନେ ମୋର କାମ ହେଲା ବାରିରୁ ଯିବି ବାରିକୁ, ବାରିରୁ ଗୋଟେ ପତ୍ର ନେଇକି ଆସିବି, ସମସ୍ତଙ୍କ ପାଇଁ ନେଇକି ଆସେ। ଯେହେତୁ ମୋତେ କଦଳୀ ପତ୍ରରେ ଖାଇବା ଭଲ ଲାଗେ, ତ ମୁଁ ସମସ୍ତଙ୍କ ପାଇଁକି ନେଇ ଆସେ। ତ ଆଜିକାଲି ତ ଆଉ ସବୁ ଜାଗାରେ ଖଲିପତ୍ର ଚାଲିଛି ଆଉ ନହେଲେ use and throw plate, but ମୋତେ କଦଳୀ ପତ୍ରରେ ଖାଇବା ବହୁତ ପସନ୍ଦ। ଯେତେ ଭଲ ପ୍ଲେଟ୍ରେ, ସୁନ୍ଦର ପ୍ଲେଟ୍ରେ ଦେଲେ ବି ମୁଁ କଦଳୀ ପତ୍ର ଯଦି ଥିବ, ମୁଁ ଆଗ କଦଳୀ ପତ୍ରକୁ ପ୍ରିଫର୍ କରେ। ଘରକୁ ଗଲା ମାନେ ମୁଁ ଆଗ ଏଇ କଦଳୀ ପତ୍ରରେ ଖାଇବାଟା ମୋର ଥୟ, ଯାହା ବି ହେଉ। ତ ମୁଁ ବୋଉ ଆମର ଆକ୍ଚୁଆଲି ବହୁତ ପ୍ରକାର ରାନ୍ଧିଥିଲା। ଅରୁଆ ଭାତ, ତା ସାଙ୍ଗକୁ ଡାଲମା, ଫୁଲକୋବି ଭଜା, ଶିମ୍ବ ଭଜା, ଛୁଇଁ ଭଜା, ପୋଟଳ ଛଣା ହେଇଥିଲା, ବାଇଗଣ ଛଣା ହେଇଥିଲା। ଆକ୍ଚୁଆଲି ପୋଟଳଟା ମୁଁ ନିଜେ ବାଡ଼ିରୁ ଗୋଟେ ଗୋଟେ ଛୋଟ ଛୋଟ କଷି ପୋଟଳ ତୋଳିକି ଆଣିଥିଲି, ସେଇଟା ହିଁ ଛଣା ହେଇଥିଲା। ତ ଖାଇବାଟା ବହୁତ ମଜା ଲାଗିଲା। ତା ସହିତ ଆମେ ସମସ୍ତେ ଏତେ ବଡ଼ ପତ୍ରରେ ବସିକି ତିନି ଜଣ ମା, ମୁଁ, ମୋ ମା ଆଉ ମୋ ପୁଅ ମିଶିକି ଖାଇଲୁ, ତ ବହୁତ ଖୁସି ଲାଗିଲା। ତ ଆପଣମାନେ କେଉଁମାନେ କଦଳୀପତ୍ରରେ ଖାଆନ୍ତି, ନିଶ୍ଚୟ ଜଣାଇବେ। ଆମେ ତ ଖାଇବାର ମଜା ନେଲୁ, ଆପଣଙ୍କୁ ବି କହିବେ କେମିତି ଲାଗୁଛି।